ରିପୋର୍ଟଟା ଦେଖିବାକୁ ମ୍ୟାମ୍ଙ୍କ ପାଖକୁ ଯାଇଥିଲୁ, ଯେଉଁ ଆମର ୟୁରୋ ଗାଇନୋକୋଲୋଜି। କାଲା ଜାମୁନ ଇଏ ତମ ସାମୁନ।
ଇଏ ଭାଇ ବସିଲା, ତୁ ଗାଡି ଚଲାଉଥିଲା।
କ'ଣ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରବି ଓଡ଼ିଆ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆମ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ବେସିକାଲି ୟା ପୂର୍ବ ଭିଡ଼ିଓ ତ ଆସିନଥିଲା, ଆପଣମାନେ ଜାଣିଛନ୍ତି, କିଛିଟା ହେଲ୍ଥ ଇସ୍ୟୁଜ୍ ପାଇଁ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆଜି ଟିକେ ଡକ୍ଟରଙ୍କ ପାଖକୁ ଯିବାର ଅଛି, ଯେଉଁ ମନ୍ଥଲି ଚେକଅପ୍ ଯେଉଁଟା ହୁଏ, ଟିପା ସ୍କାନ୍ ପରେ ଯେଉଁ ଚେକଅପ୍ଟା ହୁଏ, ସେଥିପାଇଁ ଯିବାର ଅଛି। ତ ଯିବା, ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଉ ଏଇଠି ତ ଦେଖିପାରୁଥିବେ, ବାଣ ଶୁଖେଇକି ସକାଳୁ ବସିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ଆଉ ଦେଖାଯାଉ ଏଥର ଦିୱାଲିଟା କେମିତି କଟୁଛି। ମାମା ଦିୱାଲିରେ ମୋତେ ଗୋଟେ ଗିଫ୍ଟ ଦେବ କହିଛି। ଦବୁଟି? ହେଁ, ସୋଦା ଖାଇବି। ମାମାର ସବୁବେଳେ ଏଇଭଳିଆ କଥା। ଝୁନୁ ଏଇଠି ବୁଲୁଛି। ଏ ଝୁନୁ, ହସୁଛେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଅଲଗା ପ୍ରକାର ରହୁଛି, ଆପଣମାନେ ଦେଖିପାରୁଥିବେ। ଆମ ଆଣ୍ଟିନାକୁ ଦେଖେଇବି। ଆଣ୍ଟିନା କୁଆଡ଼େ କ'ଣ ହେଉଛି ଏଠି? ମେଳା ଚାଲିଛି। କିଏ କିରେ ଆଣ୍ଟିନା? ଆ ଧଳାଟା, ସେ କଳାଟା ଦେଖିଲେ କେମିତିଆ ହେଇଛି। ସୁବିଧା ଅନୁ ବୁଲଉଛି ଦି ଚାରି ହେଇଗଲା ତାକୁ। ଆଁ, ଧଳାଟା ବଢ଼ିଆ ହେଇଛି ଯେ, ଧଳାଟା କଲର୍ ଫିଟିବନି, କଳାଟା ଫିଟିବ। ଆ ତା ଭରସା ଯେ ସେ ଏଇଠି ରହିଲେ ତାର କିଛି ହବନି, ସେଇଥିପାଇଁ ସେ ଘର ସାମ୍ନାରେ ସେ ଜନ୍ମ ଦଉଛି, ନହେଲେ ସିଆଡ଼େ କୁଆଡ଼େ ଦେଇଥାନ୍ତେ। କଳାଟା ବଢ଼ିଆ ହେଇଛି। ମାମା, ଇଆଡ଼େ ନା ମାମା, ଶୁଣ ଟିକେ, ଆଡ଼େ ଅନା ଟିକେ, ଶୁଣ ଟିକେ ଶୁଣୁ, ଏଠି ବିକ୍ରି କର ବସିକି ଏଠି ବସୁ ଟିକେ, ବ ଟିକେ ବ, ହସୁଛୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବାଣ ଗଣ୍ଡେ ଶୁଖିଛି ଏଠି, ଆଉ ବେଶୀ ନାହିଁ, ଗଣ୍ଡେ ଶୁଖିଛି ଦୀପାବଳି ପାଇଁ। ୱାସିଂ ମେସିନ୍ ବି ଶୋଚନୀୟ ଅବସ୍ଥାରେ ଅଛି। ୟା ପରେ କ'ଣ ହବ ମାମା? ହଁ, ତା ଉପରେ କ'ଣ କରାହବ? ପଲିସ୍, ସେ ଲିକ୍ୱିଡ଼ଟା ପଲିସଟା ମରା ହବ। ତେଲିଆ କେତେଟାରୁ ଉଠୁଛୁ ଆଜି? ଶୁଭୁନି, ଶୁଭା ଯାଉନି। 6ଟାରୁ ଉଠି ଖାଇ ପିଇ ପୁଣି ଶୋଇଛୁ। ଟିକେ ମୁହଁଟା ଟିକେ ଦେଖିବାକୁ ଚାହୁଁଛୁ। ଏଇ ତ। ହଉ ହଉ, ମୁଁ ଯାଉଛି, ସାଇଡ୍ ଯାଇକି ଆସେ, ତାପରେ ଆମେ ଯିବା। କୁଆଡ଼େ ଗଲୁ? ଆଜି ଯିବା ଯୋଉ ସୁନା ବୁଟ ପିଠି ବି ତ ବୁଟ ଫୁଟ ଚଢ଼େଇ ଦେବି ସବୁ।
ବହୁତ ପସନ୍ଦ କରୁଛନ୍ତି ବାବୁନି।
ହୁଁ, ପୁରେଇ ଦେ ମୋ ପାଟିରେ ଜାଣିକି। ପୁଣି ଯିବ ଦେଖେଇଲୁ, ପୁଣି ଯିବ ଦେଖେଇଲୁ। କ'ଣ କ'ଣ ଆଉଥରେ? ଆରେ ମାଇକିନା ନୁହଁ ଭାଇ, ସେଟା ମାଲିକ ଡାଲମା।
ମାମୁଁ ମାଗେ ଜୁସ୍ ମାଗେ ଦବନି? ଆଉ ଚାଲ ବାବୁନି, I over time.
I have go for time. English କହିଲା ଶୁଣିଲୁ ତ?
ଟାଇମ୍ ପୁରା ଓଭର ହେଇଗଲା। 10:30 ଛୁଟି, 10:45 50 ହେଇଗଲାଣି। 11ଟାରେ କେମିତି ହେଲା ସ୍କୁଲରେ?
ଯୋଉ କାହାକୁ ତୁ ବାହା ହେଇଛୁ? ଚୁଲୁ ବୁଲୁକୁ ବାହା ହେଇଛି। ତୁ ନଷ୍ଟ ହେଇଗଲୁ ବେ। ଚୁଲୁ ବୁଲି ମା ଦେଖିଲେ ତୋ ପିଠିରେ କୂଅ ଖୋଳିବ, ଜାଣିଛୁ?
ଚୁଲୁର ଭଉଣୀ ପରା।
ନାଇଁ।
କାଲି ବାହା ହେଇଯାଇଛି। ତୁ ନଷ୍ଟ ଚରିତ୍ର।
ଡାଲିଠୁ ଶିଖୁଛୁ।
ନାଇଁ, ତା ଘରେ ତାକୁ ଡାକନ୍ତି ତ ବାହାର ବାବା।
କେହି ବି ନଥିଲେ, ରହୁନ, କେହି ବି ନଥିଲେ।
ସେଠି ନଥିଲେ, କୁଣିଆ ମାନ ପାଖକୁ ଗଲେ ମୁଁ ତାଙ୍କୁ ବାହାରିବ।
କୁଣିଆ ସାଙ୍ଗରେ ବାହା ହେଇଗଲୁ।
ଯାଇଛି ବାହାଘର ଗୋଟେ।
ନା ନା, ଚୁଲୁଲି ସାଙ୍ଗରେ।
ଓହୋ, ମୁଁ କହିଲି କୁଣିଆଙ୍କ ଆଗରେ କହିଲୁ ନା ଚୁଲୁଲି ସାଙ୍ଗରେ ଚୁଗୁଲି ବୁଡ଼ି କି ନେଇଯାଉଛି।
ଭୋଜି ଖାଇନାହାନ୍ତି ତ କେହି?
ମା, ଭୋଜି ତ କାହିଁ ଖାଇବେନି।
କାହିଁକି?
ଖାଇବେନି।
କାହିଁକି? ଓ ନାଇଁ ତ ବାବୁ।
ନା ଚୁଡ଼ା ଘାସ ଘଷୁଥିଲୁ?
ନା, ମୁଁ କଦଳୀ ବାଦାରା କରୁଥିଲି।
ଆରେ କ'ଣ କହିଲୁ ଟିକେ ମାଲିକେ।
ମାଇକିନା କହିବ।
କ ମାଲିକ ମାଇକିନା ଡାଲମା କଣ କିରେ? କ ମାଲିକେ।
ମାଲିକେ।
ମାଇକିଲେ, ମାଇକିଲେ ନା ଦେଖିଲେ।
ଆରେ ମଜାଟା ଛିଣ୍ଡେଇ ଦବୁ ନା କଣ? ତୁ ଭାବୁନି ଏ ରୋଲ ଦେଖୁ।
ଆଗେ ମୁଁ ତ ତତେ ବାବା ଯାଇନି।
ହଁ, ହଉ।
ମାଲିକେ ପୁରା ଡାଲମା।
ମିଲିକେ।
ଏମିତି କରିଦେ, ଏମିତି କରିଦେ, ଏମିତି ଯୋଉ ତୋ ଷ୍ଟେପଟା।
ତୋ ଷ୍ଟାଇଲ ଦେ।
ଷ୍ଟାଇଲ କର।
ଲାଜ ଲାଗିଲା।
ମାଲିକେ ଡାଲମା।
ହଁ, ପୁରା ବ୍ରହ୍ମାଣ୍ଡକୁ ହଲେଇ ଦଉଛି ବେ। ନା ନା, ମାଲିକେ ପୁରା ଡାଲମା କହିଲୁ।
କହିଦେ ଟିକେ।
କଣ କହିବି ମ୍ୟାଡାମ? ନମସ୍କାର, ପୁରା ଡାଲେ।
ନା ନା ନା, ନାଲି ଆମ୍ବ
ଏଇଆ ଶୁଣିବାକୁ ଆସୁଛି।
କଣ ନାଲି ଆମ୍ବ?
ନାଲି ଆମ୍ବ କହିଦେ।
ନାଲି ଆମ୍ବ କହୁନୁ, ନାଲି ପିନ୍ଧିକି ଆଇଛି ଭାଉଜ, କହୁନୁ।
ନାଲି ମାଇକିନା।
ଆରେ ମାଲିକେ କହୁଛି, ମାଇକିନା ଭୁଲରେ କହୁଛି ସେ। ମାଲିକେ।
ସେ ଜମା ନୁହଁ, ସେ ସିଆଳିଆ।
ଏଡେ ଦୁଷ୍ଟଟେ।
ନା, ଟେକି ଲେଉଟେଇ ଦିଅ।
ମାଲିକେଟା ଭୁଲରେ ମାଇକିନା କହୁଛି।
ହଁ, ମାଲିକେ।
ଆଚ୍ଛା, ମାଲିକ କହିଦେ, ମାଲିକ ପୁରା ଡାଲମା କହିଦେ।
ନୋ।
ଏଇଟା କହିଲାନି।
ଆଉ ମ୍ୟାଡାମକୁ କଣ କହିବୁ ମ୍ୟାଡାମକୁ?
ନୋ।
ମ୍ୟାଡାମକୁ ବି ନ କହିବୁ ନାଇଁ?
ଏ ଏ ଏ, ତାକୁ ତଡ଼ି ଦିଅ, ଯା ତୁ ଘରକୁ ଯା।
ନା ନା, ତାଙ୍କ ସ୍କୁଲରେ ତାଙ୍କ ସବୁ ତ ପିଲା ଭୁଲ କରୁଥିବେ, ମ୍ୟାଡମ ତ ଇଏ କିଛି କହିବେନି। ନୋ ନୋ ବାବୁନି, ନୋ।
କାରଣ ଏସିଟା ବନ୍ଦ ଅଛି।
ମ୍ୟାଡାମ ନମସ୍କାର, ଗୁଡ ମର୍ଣ୍ଣିଂ।
ତାପରେ କଣ କହିବୁ?
ଥରେ ମିଷ୍ଟେକ୍।
ତାପରେ ଏମିତି।
ଡାଲମା ଖାଇବିନି।
ହଁ।
ଆଉ ମାଇକ୍ ମାଲିକେ।
କହିବୁନୁ?
ନା ଦେଖିନି।
ଏଟାକୁ ଯିଏ ଭାଇ ଥିଲା, ତୁ ଗାଡି ଚଲାଉ।
ରେଡି, ଠିକ ଦେଖିଛୁ ତ? ତାଳି ମାର, ତାଳି ମାର, ତାଳି ମାର, ହଁ।
ଆଉ କଣ ମାଇଣ୍ଡ ମାମୁଁ ତୁ ପଳା।
ଆଉ ଭଣଜା ପୁରା ଖୁସି। ରେଡି ମାଇ, ରେଡି ତ?
ପୁରା ରେଡି ତ?
ଠିକ ଅଛି।
ପୁରା ଡାଲେମା।
ବାବୁନି, ତୁ କିଏ?
କହ ତୁ।
ଠିକ
ଆଉ ପଛରେ କିଏ? ପଛରେ କିଏ?
ପଛରେ କିଏ?
ଆ!
ତୁ ଭୁଲ ହଉଛି ବହୁତ।
ତୁ କରିଛୁ ଭୁଲ।
ହଉ, ଆସ।
ଭଞ୍ଜ ତୋ ସାଙ୍ଗ ରେ, ଏଟା ପୁରା ଦୁଷ୍ଟ ବେ। ଆରେ ତୋ ସାଙ୍ଗ ମୁଁ ଦେଖୁନ, ପୁରା ନଷ୍ଟ ହେଇଗଲା ବେ।
ଚାଲିଯିବୁ।
ଆରେ ତାକୁ ଶିଖେଇ ଦେଇଛି, ଖାଲି ଭଞ୍ଜ ଭଞ୍ଜ ଡାକୁଛି ମତେ, ଦେଖୁନୁ।
ଆରେ କଣ ହେଲା, କଣ ହେଲା?
ଭଞ୍ଜ ଡାକୁ।
ମାମୁଁ ଗାଡି ଚଲାଉଥିଲା।
ଭଞ୍ଜ ତୋ ସାଙ୍ଗ ଭଞ୍ଜ।
ମାମୁଁ ଗାଡି ଚଲାଉଥିଲା।
ଦେଖୁନୁ କେତେ ହଉଛି।
ବସିଥିଲା ଘରେ କହି।
ଫାଇନାଲି ବହୁତ ସାଉଣ୍ଡ ହେଉଛୁ, ଆମେ ଆସି ପହଞ୍ଚିଗଲୁ ପ୍ରିୟା ହୋଟେଲରେ। କ'ଣ କ'ଣ ଅର୍ଡ଼ର କରୁଛୁ ଆପଣମାନଙ୍କୁ ଦେଖାଉଛି, କ'ଣ କ'ଣ ଖାଉଛୁ। ଏଠି ବହୁତ ସାଉଣ୍ଡ ଆସୁଛି, ଯଦି ହେବ ଭଏସ୍ ଓଭର ଦେବି। ଆଉ କହିଲେ ବ୍ଲାକ୍ ଗୁଲାବ ଜାମୁନ ଖାଇବେ।
ଆରେ କାଲା ଜାମୁନ ଯେ ତାର ଦିଟା ଥାଏ ନା।
କାଲା ଜାମୁନ ଇଏ ତମ ସାମୁନ ଦେଖ। ବଡ଼ କଳା ଜାମୁନ ତ। ବର୍ତ୍ତମାନ ମୋର ଆସିଯାଇଛି ବରା, ଇଡଲି, ସାମ୍ବର ଚଟଣି। ଭାଇ ଆମର ବି ଖାଉଛନ୍ତି କୋଣ୍ଡା ରେଡ୍ଡି, ଇଡଲି, ବରା, ସାମ୍ବର ଚଟଣି। ବରାଟା ବହୁତ ଟେଷ୍ଟି, ପୁରା ମୁସମୁସିଆ ବରା। ଓ ଏ ଗୋଲାପ ଜାମୁନକୁ କାଲା ଜାମୁନ। ମୋ ଭାଉଜ ତଳୁ ଗୋଟେଇକି ଖାଉଛି। କୋଉଠୁ ଗୋଟେଇଲ ଦେଖିଆ ଭାଇ? ଏଇଠୁ ଗୋଟେଇକି ଖାଇଦଉଛି ପିଆଜ। ଭାଉଜ ଛି, ଭାଉଜ ଇଏ କ'ଣ? ତଳୁ କ'ଣ ଗୋଟେଇକି ଖାଉଛ? ପିଆଜ ଖାଇବ ବୋଲି ଏତେ ଲୋଭ ତମର? ସକାଳୁ ଗୋଟେ ବମ୍ ଟେଷ୍ଟିଂ ଚାଲିଛି ରେ। ଦୌଡ଼ି ଆସେ ଏ, ପଳିଆ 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 ପଳିଆ। ସାଉଣ୍ଡ ହବ ଜୋର ସେ। ଓହୋ, ପଇସା ବସୁଲ ନା କାନ ଦମ ଅଛି ତ, इसमें दम है।
ହେଲା ତ ସାଙ୍ଗ।
ହାତରେ ଫୁଟେଇ ଦଉଛନ୍ତି।
ହାତରେ ଫୁଟି ଦେଖୁন, ଦେଖ।
ହାତ କାଟୁନି? ଏ ଭଗବାନ, ଗେଧା।
କହୁଛି ଗେନ୍ଦା ଲୋକ।
ଅଳିଆ ହବନି।
ମୋର ଫୁଟୁନି।
ଫୁଟଉନୁ, କିଛି ହବନି, ଫୁଟଉନୁ।
ଫୁଟୁନି ତ, ଚିପି ପାରୁନି।
ଏମିତି ଚିପି ଦବୁ ଜୋରେ।
ଜୋର ଚିପିବି, ଦେଖେ। ଦେଖ, ଆଉ ଥରେ, ଆଉ ଥରେ ମୁଣ୍ଡରେ ଫୁଟେଇଲି, ଦେଖ, ହଉନି। ଏ ହେ, ତୁ ଫଲ୍ସ ବେ। ହଁ, ଜୋର ସେ ମାରେ।
କଣ କରିବି?
ଜୋର ସେ ମାରେ। କଣ, କୁଆଡ଼େ ଦୋକାନ ଯାଉଛୁ? ପଳେଇଆ। ଲାଗିଛି? ହଁ, ଲାଗିଛି ବେ, ଲାଗିଛି। ଝୁନୁ, ନାଲି ଲଙ୍କା ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ ଝୁନୁକୁ ପଠାଇଛି ଟିକେ ଦୋକାନ। କଣ ଫୁଟିଲା? କର, ଭଲି କର, ଭଲି କର, ତଳ ଗୁଡ଼ା ଭଲ କର। ତ ବର୍ତ୍ତମାନ ମୋର ଗୋଟେ କାମ ଅଛି, ଅଫିସ୍ କାମ, ସେଥିପାଇଁ ମୁଁ ଟିକେ ସାର୍ଟ ଫାର୍ଟ ଆଇରନ୍ କରିକି ପିନ୍ଧିକି ଯିବି।
ଅଫିସ ଗଲେ ବି ସାର୍ଟ ଆଇରନ୍ କରିକି ପିନ୍ଧିକି ଯିବ।
ଆଉ କ'ଣ?
ନହେଲେ ଏମିତି ହେଲେ ମାତ୍ରା ଛତରା।
ତୁ କ'ଣ ହସୁଛୁ ବା? ତୁ ଏଇଟା କ'ଣ ଦେଖୁଛୁ? ନାପତୋଲ ବୁଝିପାରୁଛୁ କିଛି? ନାପତୋଲ କରୁଛୁ। ଚାଲିଆ। ତ ମୁଁ ଏବେ ବାହାରି ଯାଇଛି, ବର୍ତ୍ତମାନ ଯାଉଛି, କାମରେ ଯାଉଛି। ତ ମୋର ତେଲ ଦେଖନ୍ତୁ, ପଛପଟେ ଗେଟ୍ ପାଖରେ କେମିତି ଝୁଲିଛି। ଯେ ମନେ କରିକି ସେ ଯେଉଁ ଆପଲ୍ ଥୁଆ ହେଇଛି, ଖାଇବୁ ଖରାବେଳେ। କଟା ହେଇକି ଥୁଆ ହେଇଛି apple। ହା, କୋଉ କାମ କରେଇଦବନି। କ'ଣ କରୁଛୁ? ହୁଁ? ବାବାଙ୍କୁ ଭାତ ଦବୁ। ମିଟୁ, ଚାବି ଦେ। ମିଟୁ, ଚାବି ଦେ, ଚାବିଟା ଆଣିକି ଦେ। ତୁ କ'ଣ ନେଇ ପଳଉଛୁ ମିଟୁ? ହଁ, ଫୁଲେ ହେଉଛି ସେ। ଅଫିସ୍ ଯାଇଥିଲୁ ଆମେ, କାମ ଟିକେ କାମ ସରିଛି, ଆହୁରି କାମ ଅଛି। ତ ଭେରି ଗୁଡ଼୍ ଆଫ୍ଟରନୁନ୍। ଏବେର ଟାଇମ୍ 3ଟା 12 ଆଣ୍ଡ ଆମେ ବର୍ତ୍ତମାନ ଯାଉଛୁ, ଟିକେ ସାଇଡ଼କୁ ଯାଉଛୁ, ଆମର କାମ ଅଛି। ବାବାଙ୍କୁ ନେଇକି ଆସିଥିଲି, ସେତେବେଳେ ତ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ଆଉ ସେଇଠିକି ଯିବା, ସେଠି ଗୋଟେ କାମ ଅଛି, କାମ ସାରିବା। ମୁଁ ଭାବୁଛି ସେଠି ଗାଡ଼ିଟା ମୋର ସେଠି, ଯେହେତୁ ଆମ ବୋରିଂ ପାଣି, ଗାଡ଼ିଟା ସେଠି ୱାଶ୍ କରିଦେବି। ଆଉ ମାଟି ତ ହେବ, କିନ୍ତୁ ୱାଶ୍ କରିଦେଲେ ଟିକେ ଭଲ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ଟିକେ ଦେଖୁଛୁ ପଛପଟେ ପାଚେରୀ କାମ ହେଲା କି ନାହିଁ। ବାବାଙ୍କ ସହିତ ସାଇଡ଼୍ ଆସିଛି ମୁଁ, ଦେଖିପାରୁଥିବେ। ଆମ ଯେତେ ମୁଁ ଯେତେ ଦେଖିଛି ସବୁ ମାନେ ରିଲ୍ସ ଯେଉଁମାନେ ବନାନ୍ତି, ଏଠି ଭଲ ଲୋକେସନ୍ଟା। ଆମ ଘର ପଛପଟେ ବ୍ୟାକଗ୍ରାଉଣ୍ଡଟା କସ୍ମୋପଲି, ଡିଏନ୍ଏ ଅକ୍ସି ପାର୍କ, ତା ସେପଟଟା ହେଉଛି କସ୍ମୋପଲି। ଫାଇନାଲ୍ ଆପଣମାନେ ଦେଖୁଛନ୍ତି, ମୁଁ ଏପଟ ମାନେ ନୂଆ ଘର ପଟକୁ ଆସିଲେ ମୋତେ ଟିକେ ବେଶୀ ଖୁସି ଲାଗେ। କେଉଁଥିପାଇଁ? ଯେଉଁ ବୋରିଂ ପାଣିଟା ଆସେ ତ ମନ ଶାନ୍ତି ହେଇଯିବ। ଗାଡ଼ି ଧୋଇବାର ଯେଉଁ ମଜା ପୁରା ଅଲଗା ପ୍ରକାର ଲାଗେ। ଦେଖନ୍ତୁ, ପୁରା ଚିକଚିକ ମାରୁଛି ଗାଡ଼ିଟା। ସେଇ ଖୁସିଟା, ମାନେ ସେ ଯେଉଁ ପ୍ରେସର୍, ପାଣିର ପ୍ରେସର୍ଟା ଅଲ୍ଟିମେଟ୍ ପୁରା। ଚାଲନ୍ତୁ, ବାବା କ'ଣ ଉପରକୁ ଡାକୁଛନ୍ତି, ଯିବି। ଦେଖନ୍ତୁ, ମୋ ଗାଡ଼ିଟା ଦେଖାଉଛି। ଗାଡ଼ି ପୁରା ଦେଖିଲେ ପୁରା ଚକାଚକ, କେତେ ସୁନ୍ଦର ଲାଗୁଛି ଗାଡ଼ିଟା। ଦୁଇଟା ଏଠି ନିହତ ଭଳିଆ ବାବାଙ୍କର ପଡ଼ିଛି, ସକାଳୁ ଚାବି ହଜିଯାଇଥିଲା। ତ ବହୁତ ଜଲ୍ଦି ଆଉ 6 ମନ୍ଥସ୍ ଭିତରେ କମ୍ପ୍ଲିଟ୍ ହେବ। 3 BHK କେଉଁମାନଙ୍କର ନିଡ଼୍ସ ଅଛି, ଆଗକୁ ମୋତେ କଣ୍ଟାକ୍ଟ କରିବେ। ଆଉ ବହୁତ ଜଲ୍ଦି କାମ କମ୍ପ୍ଲିଟ୍ କଲେ, ମାନେ ଟିକେ ମାନେ ବହୁତ ଲେଟ୍ ହେଇଗଲାଣି, ଆମେ ବି ଛୋଟ ଘରେ ରହିପାରୁନୁ, ଷ୍ଟେବୁଲ୍ ହେବାକୁ ପଡ଼ିବ। ମାଉସୀ, ସରିଲା ତମ କାମ? ବାବାଙ୍କର ଯେଉଁ ଗାଡ଼ି, ବାବା ଚଲେଇବେନି, ସମସ୍ତେ ଚଲେଇବେ। ହଁ, ଯାଅ ଯାଅ। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଟିକେ ବରା ଆଳୁଚପ ଖିଆ ହେଉଛି। ସମୀରଣ ଭାଇ ଲୁଚିକି ପଳେଇଲେ, କୁଆଡ଼େ ଅଛନ୍ତି। ଖାଇବା, ତାପରେ ଯିବା। ଆଉ ତ ବର୍ତ୍ତମାନ ଗୁଡ଼୍ ଇଭିନିଂ। ଏ କ'ଣ ହେଉଛି? ହଁ, ପକା, ସେତିକି ପକା। ଏଟା କ'ଣ ହବ ମାମା?
ପେସା ହବ, ପେସା।
ସ୍ପେଶାଲ ପେସା ହବ ସେକ୍ଟା ଏ ପିଇବ। ଅଣ୍ଡା ସିଝା ଖାଇବାକୁ କୁହାଯାଇଛି ତତେ?
ଆଜି ଖାଇବିନି।
ହଁ, କ୍ଷୀର ଖାଇଲା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଘରେ ଆଣ୍ଡ ଆପଣମାନେ ଜାଣିପାରୁଥିବେ, ଆଜି ଟିକେ କାମରେ ମୁଁ ବ୍ୟସ୍ତ ଥିଲି। ଲଗଉନୁ ସେଇଠି ବା। ଏ ମୁହଁରେ ଲାଗିଯିବ।
ମୁଁ ନହେଲେ ରହିଥାନ୍ତି, ମୁଁ
ଏ ଦେଖ ଦେଖ, ଆମେ ଗୋଟେ ସ୍କାଏ ସଟ୍, ଦେଶୀ ସ୍କାଏ ସଟ୍, ଯେଉଁଟାକି ସିଙ୍ଗଲ ସଟ୍ ବାହାଘରରେ ୟୁଜ୍ ହୁଏ, ଆଉ ସେଇଟା ଗୋଟେ ଆଣିଛୁ, ଟେଷ୍ଟିଂ କରାହେଉଛି। ଦେଖିବା କେତେ ସୁନ୍ଦର ଲାଗୁଛି। ହଁ, ଦେଖିବା କେମିତି ଦେଖାହେଉଛି। ଉପରକୁ ଅନେକ କହ ମାମାକୁ। ସୋନୁ, ଆରେ ରେଡ଼ି ତ। ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ହଁ, ଏଇଟା ଚଳେଇଦେବି ହେଲମେଟ୍। ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା ଆଣ୍ଡ ଆଜି ଯିବା ଟିକେ ଝୁମୁରି ତେଲିଆଙ୍କର ଯେଉଁ ମନ୍ଥଲି ଚେକଅପ୍ ଥାଏ।
ନୁହଁ, ଏଟା କହିଥିଲେ ଟିଫା ସ୍କାନ୍।
ଟିଫା ସ୍କାନ୍ ପରେ ଯେଉଁ ଚେକଅପ୍ଟା, ସେମିତିରେ ବି ମନ୍ଥଲି ଥାଏ, ମନ୍ଥ ୱାଇଜ୍ 3 ମନ୍ଥସ୍ ଇଏ ଦେଖିବାକୁ କୁହନ୍ତି। ତ ଚାଲନ୍ତୁ, ଟିଫା ସ୍କାନ୍ ରିପୋର୍ଟ ଦେଖେଇବା ଆଉ ତା ଦେହରେ କ'ଣ ମେଡ଼ିସିନ ବଗେରା ଚେଞ୍ଜ କରିବେ କି ପ୍ରୋଟିନ୍ ପାଉଡ଼ର ଦେବେ, ଯାହା ଯାହା କରିବେ ଆପଣମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଯିବା। ବର୍ତ୍ତମାନ ଟିକେ ଏଟିଏମ୍ରୁ ରିକ୍ୱେଷ୍ଟେଡ଼ ଆମାଉଣ୍ଟ କ୍ୟାନଟ୍ ବି ଡିସ୍ପେନ୍ସ ଲେଖୁଛି। ଏଟିଏମ୍ରୁ ଟିକେ ପଇସା ଉଠାଉଥିଲେ। ଏଠି ଝୁମୁରି ତେଲାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଆସି ଝୁମୁରି ତେଲା ବାହାରେ ୱେଟ୍ କରୁଛନ୍ତି। ଆମେ ଯାଉଛୁ, ଟିକେ କ୍ଲିନିକ୍ ଯାଉଛୁ। ଚલો ଚલો, ଗାଡ଼ି ଅଛି, ସାଇଡ଼୍ ଯା। ବର୍ତ୍ତମାନ ଆମେ ୱେଟ୍ କରୁଛୁ, ଟର୍ନ କେତେବେଳେ ଆସିବ। ଟିଫା ସ୍କାନ୍ର ରିପୋର୍ଟ ଦେଖିବ ଆଜି ଡକ୍ଟର 100% ଶୋଧିବେ। ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆପଣମାନେ ଦେଖିଲେ ଯେମିତିକି ଆମେ ଆସିକି ପହଞ୍ଚିଲୁ ଘରେ ଆଣ୍ଡ ଆଜି ଯାଇଥିଲୁ ଡକ୍ଟରଙ୍କ ପାଖକୁ। ମାନେ ଯେମିତିକି ଆପଣମାନଙ୍କୁ କହୁଥିଲି, ଯେଉଁ ଟିଫା ସ୍କାନ୍ ହେଇଥିଲା ତାର ମାନେ ରିପୋର୍ଟଟା ଦେଖିବାକୁ ମ୍ୟାମ୍ଙ୍କ ପାଖକୁ ଯାଇଥିଲୁ, ଯେଉଁ ଆମର ୟୁରୋ ଗାଇନୋକୋଲୋଜିର ଆମର ଯିଏ ଡକ୍ଟର ଅଛନ୍ତି ଆରତି ମ୍ୟାମ୍, ତାଙ୍କୁ ଆମେ ଆଜି ରିପୋର୍ଟ ଦେଖେଇଥିଲୁ। ସେଇ ଉପରେ ଆପଣମାନଙ୍କୁ କିଛି କହିବାକୁ ଚାହିଁବୁ, ଯେହେତୁ ବହୁତ ଲୋକ କମେଣ୍ଟ କରିଥିଲେ, ଭାଇ ଟିଫା ସ୍କାନ୍ କ'ଣ? ବହୁତ ଲୋକ ସଜେସନ୍ ବି ନେବାକୁ ଚାହୁଁଥିଲେ ଯେ କ'ଣ କେମିତି ଟିଫା ସ୍କାନ୍ରେ କ'ଣ ଆସିଲେ, ମାନେ କେମିତି ରିପୋର୍ଟ ଆସିଲେ, ଧର କମ୍ ଆସିଲା ତାର ସଲ୍ୟୁସନ୍ କ'ଣ, ଡକ୍ଟର କେଉଁଠି ଦେଖାଉଛନ୍ତି ଭଲ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଠିକ୍ ଭାବିଲୁ। ତ ଯେହେତୁ ଆଜି ଆମେ ଡକ୍ଟରଙ୍କ ପାଖକୁ ଯାଇଥିଲୁ ଆମର ଟିଫା ସ୍କାନ୍ ରିପୋର୍ଟ ଦେଖିବାକୁ, ତ ମ୍ୟାମ୍ କହିଲେ, fortunately we are so lucky, ma'am କହିଲେ ତୁମେ ଯେଉଁ ଭାବୁଛ ଅଣ୍ଡର ୱେଟ୍, ସେମିତି କିଛି ବି ନାହିଁ। ତୁମେ ଗୁଗଲ୍ କରିକି ବି ଦେଖିପାର, ୟୁଟ୍ୟୁବରେ ବି ଦେଖିପାର, ତୁମର ଠିକ୍ଠାକ୍ ଅଛି, ମାନେ ଯେଉଁଟା ନର୍ମାଲ୍ ରହିବା କଥା ସେମିତି ନର୍ମାଲ୍ ଅଛି। ଏବେଠୁ ୱେଟ୍ ଗେନ୍ ହୁଏନି, ନେକ୍ସଟ ମାନେ ନେକ୍ସଟ ମନ୍ଥଠୁ ୱେଟ୍ ଗେନ୍ ହେବ। ଆଉ ବହୁତ ଜିନିଷ ଆମକୁ କହିଲେ, ଯେଉଁଟାକି ଆମେ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବୁ, କାରଣ ବହୁତ ଜଣ ଆମ ସବସ୍କ୍ରାଇବର ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଦିଦି ହୁଅନ୍ତୁ, ବଡ଼ ଭଉଣୀ ହୁଅନ୍ତୁ, ସାନ ଭଉଣୀ, ଯିଏ ବି ଅଛନ୍ତି, ତାଙ୍କୁ ମୁଁ ଏଇ ଜିନିଷ କହିବାକୁ, ଯେହେତୁ ଆମେ ନିଜେ ଭୁକ୍ତଭୋଗୀ, ତ ଆପଣମାନେ ଯେଉଁମାନେ ଜାଣିନାହାନ୍ତି, କମେଣ୍ଟ କରୁଛନ୍ତି, ତାଙ୍କମାନଙ୍କ ପାଇଁ ସ୍ପେଶାଲି ୟା ପାଇଁ। ତ ଡକ୍ଟର କହିଲେ ଡ୍ରିଙ୍କ ପ୍ଲେଣ୍ଟି ଅଫ୍ ୱାଟର୍, ଯେଉଁଟାକି ଆପଣମାନେ ଆପଣଙ୍କର ଦେହ ଖରାପ ହେବନି ଆଉ ବେବିର କିଛି ପ୍ରୋବ୍ଲେମ୍ ଆସିବନି, ସବୁବେଳେ ବଡ଼ି ହାଇଡ୍ରେଟେଡ଼୍ ରହିବ। ଆଉ ଇଏ ତ ଟୋଟାଲି ପାଣି ପିଉନି, ସେଥିପାଇଁ ତାର ମୁଣ୍ଡ ବିନ୍ଧୁଛି ସବୁବେଳେ ଆଉ ସବୁବେଳେ ଅମୃତାଞ୍ଜନ ଲଗାଉଛି। ହାଇଡ୍ରେଟେଡ଼୍ ରୁହନ୍ତୁ।
ଖାଲି ମତେ ମିଛରେ ବଦନାମ କରୁଛି, ପାଣି ପିଉନି।
ମିଛ ଏଇଟା, ମିଛ।
ଆଉ ପିଉଛି ମୁଁ।
କେତେ ଲିଟର?
ମୁଁ ପିଉଛି।
ଏଇଠୁ ଜାଣିପାରୁଥିବେ କେତେ ଲିଟର। ହଁ, କମ୍ ପିଉଛି ଯେଉଁ କହିଲା। ତ ଏବେ ନିଜ ପାଇଁ ଯେଉଁମାନେ ବି ପ୍ରେଗନେଣ୍ଟ ଅଛନ୍ତି, ନିଜ ପାଇଁ ଯେତିକି, ହଁ ନ ଖାଇଲେ ଚଳିବ, ଶୋଇପଡ଼ିବି, ସେମିତି କିଛି ନାହିଁ। ଆପଣମାନେ ଆପଣଙ୍କର ଯେଉଁ ଆପଣଙ୍କର ସ୍ପେଶାଲ ୱାନ୍ ଯିଏ ଅଛି ତା ପାଇଁ ଖାଆନ୍ତୁ, ତା ପାଇଁ କରନ୍ତୁ। ଆଣ୍ଡ ମୁଁ ଆକୁ ବୁଝେଇ ବୁଝେଇ ଥକିଗଲେଣି। ଷ୍ଟିଲ୍ ଏବେ ମୁଁ ନିଜେ ବହୁତ କାମ ରହୁଛି ବାହାରେ, କିନ୍ତୁ ତାକୁ ବନ୍ଦ କରିକି ତା ପାଇଁ ଡାଏଟ୍ ଚାର୍ଟ ବନେଇବା, ଡାଏଟ୍ ପ୍ଲାନ୍ ବନେଇବା, ସକାଳୁ ଉଠିକି ତା ପାଇଁ ଆକ୍ଚୁଆଲି ଯେଉଁ ଫୁଡ଼୍ ଡାଏଟ୍ଟା ଯେଉଁଟା ଆପଣମାନଙ୍କୁ କହୁଛି, ସକାଳୁ ଯେଉଁମାନେ ବି ପ୍ରେଗନେଣ୍ଟ ଅଛନ୍ତି, ଆପଣମାନେ ରାତିରେ ସୋକ୍ ଆଲମଣ୍ଡକୁ ସୋକ୍ କରିଦେବେ ପାଣିରେ, ସକାଳୁ ଖାଇବେ ବ୍ରେକଫାଷ୍ଟ, ତାପରେ କିଛି ବି ଖାଇବେ। ପ୍ରତି 2 ଘଣ୍ଟାକୁ ଥରେ କିଛି ନା କିଛି ଖାଇବେ। ଏକ୍ସେସ୍ କେବେ ଖାଇବେନି, ମାନେ ଓଭର ଖାଇବେନି, ଯେମିତିକି ଅଣନିଶ୍ୱାସୀ ଖାଇଲେ ପ୍ରୋବ୍ଲେମ୍ ହୁଏ, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ପ୍ରୋବ୍ଲେମ୍ ହୁଏ। ତ ଆପଣ ସବୁ ପ୍ରତି 2 ଘଣ୍ଟାକୁ ଥରେ କିଛି ନା କିଛି ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ଆକୁ ବି କହୁଛି, ଆପଣମାନଙ୍କୁ କହୁଛି, ୟାକୁ ବି କହୁଛି ଯେ ଇଏ ସେଇଟା କରୁ, ମାନେ ଇନଡାଇରେକ୍ଟଲି ମୁଁ ୟାକୁ କହୁଛି, ଆପଣମାନଙ୍କୁ ବି କହୁଛି, ପାଣି ପିଅନ୍ତୁ। ଆଉ ଯେତେ ଗ୍ରୀନ୍ ଭେଜିଟେବଲ୍ସ ଖାଇବେ, ଖାଇଲେ କ'ଣ କି ଆମେ ଯେଉଁ ଜିନିଷ ମାନେ ଭିଟାମିନ୍ ଡି, ଭିଟାମିନ୍ ସି, ଯେଉଁ ଜିନିଷ ଆମେ ସବୁ ମେଡ଼ିସିନ ଟାବଲେଟ୍ ଦ୍ୱାରା ଖାଉଛୁ, ସେଇଟା ନ୍ୟାଚୁରାଲି ବି ଅଛି। ତ ନ୍ୟାଚୁରାଲି ଆମେ କାହିଁକି ସେଇଟାକୁ ଇନଟେକ୍ କରିବା ନାହିଁ? ତ ଆପେଲ୍ ଜୁସ୍ ହଉ, ଅରେଞ୍ଜ ହଉ, ଏସବୁ ଜିନିଷ, ସବୁ ପ୍ରକାର ଜିନିଷ ଖାଆନ୍ତୁ। ଆଉ ଡକ୍ଟରଙ୍କୁ ପରାମର୍ଶ କରିକି ଯେଉଁ ଜିନିଷ ଖାଇ ହେବ ସେସବୁ ଜିନିଷ ଖାଆନ୍ତୁ। ଆଉ 2 ଘଣ୍ଟାକୁ ପ୍ରତି 2 ଘଣ୍ଟାକୁ ଥରେ କିଛି ନା କିଛି ଖାଆନ୍ତୁ। ଆଉ ସ୍ପେଶାଲି ଖାଇସାରିଲା ପରେ ସବୁବେଳେ ଟିକେ ଇଭିନିଂରେ ୱାକ୍ କରିବାକୁ ଚେଷ୍ଟା କରି ଇଭିନିଂ ୱାକ୍ କରନ୍ତୁ, ଯେମିତିକି ଆପଣ ଫ୍ରି ରହିଲେ ଆପଣଙ୍କ ନର୍ମାଲ୍ ଡେଲିଭରି ହେବ। କାରଣ ମୁଁ ବହୁତ ୟୁଟ୍ୟୁବରେ ଦେଖୁଛି ଆଉ ବହୁତ ଜଣ ଡରାଇ ଦେଉଛନ୍ତି, ଆପଣ ଗୋଟେ କାମ କରନ୍ତୁ, ସିଜେରିଆନ୍ କରନ୍ତୁ। ସେସବୁ ଜିନିଷ ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆସିବ। ଆପଣମାନେ ଏକ୍ସରସାଇଜ୍ କରନ୍ତୁ। ୟୁଟ୍ୟୁବରେ ବହୁତ ସାରା ଏକ୍ସରସାଇଜ୍ ଭିଡ଼ିଓ ଆଭେଲେବୁଲ୍ ଅଛି। ଆପଣମାନେ ୟୋଗା କରନ୍ତୁ, ସକାଳୁ ଉଠିକି ୟୋଗା କରନ୍ତୁ, ଯେମିତି ଆପଣ ଟିକେ ଫ୍ରି ରୁହନ୍ତୁ, ରିଲାକ୍ସ ରୁହନ୍ତୁ ଆଉ ଘରେ ମାନ୍ଦା ହେଇକି ଏଭଳିଆ ପଡ଼ନ୍ତୁ ନାହିଁ। ଆଉ ଆମେ ତ ଯେଉଁ ଡକ୍ଟରମାନଙ୍କୁ ଦେଖାଉଥିବେ ଜାଣିଥିବେ, ଯେଉଁମାନେ ଚାହୁଁଥିବେ କି ନୂଆ ନୂଆ ଦେଖିବାକୁ, ମାନେ ଇନଷ୍ଟାଗ୍ରାମ ମେସେଜ୍ କରିପାରିବେ। ମୁଁ କିଛି ନା କିଛି ଆପଣମାନଙ୍କ ପାଇଁ ଭଲ ଡକ୍ଟର ସଜେଷ୍ଟ କରିପାରିବି। ଆଉ ଟିକେ specially dairy products, egg, protein ଜାତୀୟ ଜିନିଷ ଟିକେ ଅଧିକ ଖାଆନ୍ତୁ। ଯେମିତିକି ଯଦି ଆପଣ ଖାଉନାହାନ୍ତି ବି, ଜିଦ୍ଦିରେ ଆପଣ ଖାଆନ୍ତୁ ନା। ଆପଣ ଆପଣଙ୍କ ପାଇଁ ଖାଉନାହାନ୍ତି, ଆପଣ ଜଣେ ସ୍ପେଶାଲ ୱାନ୍ଙ୍କ ପାଇଁ ଖାଉଛନ୍ତି, ଯେଉଁଟାକି ଇଏ ବୁଝିପାରୁନି। ଆଉ ଜବରଦସ୍ତି ମୁଁ ସବୁବେଳେ ଏବେ ଖାଇବାକୁ ଦେଉଛି ପ୍ରତି 2 ଘଣ୍ଟାକୁ ଥରେ, ଏଇଟା ଖାଅ, ସେଟା ଖାଅ, ପାଣି ଟିକେ ସଫିସିଏଣ୍ଟ ପିଅ, ହାଇଡ୍ରେଟେଡ଼ ରୁହ। ସବୁ ଜିନିଷର କେୟାର ନେବାକୁ ପଡ଼ିବ। ଯଦି ଯେମିତି ଆମ ଘରେ ଏବେ କେୟାର ନେବା ପାଇଁ ସ୍ପେଶାଲି କେହି ନାହାନ୍ତି, ଯେମିତି ସମସ୍ତେ ଜବ୍ ହୋଲ୍ଡର, ଯିଏ ଯାହା କାମରେ ଯାଉଛନ୍ତି, କିନ୍ତୁ ଏଇ ଟାଇମ୍ରେ କେୟାର ନେବାଟା ନିହାତି ଦରକାର। ଯେମିତି ଇଏ ନିଜ ନିଜର କେୟାର ନେଉନି। ଆଉ ତ ଏତିକି ମୁଁ ଆପଣମାନଙ୍କୁ କହି ରଖିବି। ସମସ୍ତେ ମାଇଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ବ୍ଲଗ୍ ନେଇକି ଆସିବି, ଯେଉଁଥିରେ କି ଇଏ ୟୋଗା କରିବେ, ଯେଉଁ ୟୋଗା, ଯେଉଁ ଏକ୍ସରସାଇଜ୍, କ'ଣ କ'ଣ ଖାଇବେ, ଡେଲି ଯେଉଁ ଫୁଡ଼୍ ରୁଟିନ୍ଟା ଡେଲି।
ପ୍ରେଗନେନ୍ସି ରୁଟିନଟା ଆମେ ସେୟାର କରିବୁ ଆପଣଙ୍କ
ତ ପୁରା ଯେହେତୁ ସିଏ ଏବେ ଅଛନ୍ତି, ସେଇଟା ସିଏ ନିଜେ ଆପଣମାନଙ୍କ ସହିତ କରିକି ଦେଖେଇବେ। ଯେଉଁ ୟୋଗା ହଉ, କ'ଣ ଆମେ ଖାଉଛୁ, ଡାଏଟ୍ ଚାର୍ଟ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ସବୁବେଳେ ଚେଷ୍ଟା କରିବେ ସବୁ ଜିନିଷ ନ୍ୟାଚୁରାଲି କ୍ୟୁଅର୍ ହଉ, କେବେ ମେଡ଼ିସିନାଲ୍ ହଉ, ଏସବୁ ଜିନିଷ କେବେ ୱେଟ୍ କରିବେନି। ଗୋଟେ ଜିନିଷ ଯଦି ନ୍ୟାଚୁରାଲି ହେଉଛି, ତାକୁ ନ୍ୟାଚୁରାଲ୍ ୱେରେ ଦିଅନ୍ତୁ। ଏତିକି ସଜେଷ୍ଟ କରିବି। ଆଉ ଏଇ ସଜେସନ୍ ୟାଙ୍କ ପାଇଁ। ଆଉ ନିଜେ ଗାଇଡ଼ କଲେ ନିଜେ ସବୁ ହେଇପାରିବ। ଏ ଜାଣିଛି, ମୁଁ ସବୁବେଳେ ତାକୁ ଗାଇଡ଼ କରୁଛି, ଫିର୍ ବି ନିଜେ ଖାଉନି। ତ ଡେରି ପ୍ରଡ଼କ୍ଟସ୍ ଟିକେ ଅଧିକ ଖାଆନ୍ତୁ, କ୍ଷୀର, ପନିର ଏସବୁ ଖାଆନ୍ତୁ, ଘିଅ ବି ବେଳେବେଳେ ଖାଆନ୍ତୁ, ଆଉ ଅଣ୍ଡା ଖାଆନ୍ତୁ, ସ୍ପ୍ରାଉଟ୍ସ ଖାଆନ୍ତୁ, ଗ୍ରୀନ୍ ଭେଜିଟେବଲ୍ସ ଖାଆନ୍ତୁ, ଆଉ ଏକ୍ସରସାଇଜ୍ ଆଉ ୱାଟରଟା ସବୁବେଳେ ମନେ ରଖିବେ। ତ ଚାଲନ୍ତୁ, ଆଜି ତ ବହୁତ ଗପି ଦେଲି ଆପଣମାନଙ୍କ ସହିତ। ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଗକୁ ଦିୱାଲି ଆସୁଛି, ଆପଣମାନଙ୍କୁ ହାପି ଦିୱାଲି ଏବେଠୁ କହିଦେଉଛି, ଆଡ଼ଭାନ୍ସ ଦିୱାଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ହଁ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଟିକେ ମାରିଦେବେ, ଯେମିତିକି ଯେତେବେଳେ ଆମେ ଯଦି ଅଲଗା ଟାଇମ୍ରେ ଭିଡ଼ିଓ ଟିକେ ପକାଉଛୁ, ତାହେଲେ ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ହେଇଯିବ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।